Rudra, what a pleasant surprise! ତୁ ଏଇ ସମୟରେ ଆଉ ପୁଣି ଏଠି?
ରୁଦ୍ର।
ହାଇ ଶିବ, କେମିତି ଅଛ? କ'ଣ ହେଲା? I telling you hi, କିଛି କହିବନି ମୋତେ? କ'ଣ ମୋ ଉପରେ ରାଗିଛ ନା ଆଉ?
ଲାଗୁଛି ତମେ ବହୁତ ଗୋଟେ ଜରୁରୀ କାମରେ ଏଠିକି ଆସିଛ ବୋଧେ।
ହଁ, you are right Shiv. ମୁଁ ଏଠି ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କାମରେ ଆସିଛି, ଯେଉଁଟା ଏଇଠି ହିଁ ସମ୍ଭବ ହେଇପାରିବ। ଅଙ୍କଲ, ଆଣ୍ଟି, ଆକ୍ଚୁଆଲି ଇଏ ହେଉଛନ୍ତି ମୋ ପିସି।
ରୁଦ୍ର ଏଠିକି କ'ଣ ଏମିତି ଜରୁରୀ କାମରେ ଆସିଛି? କାହିଁକି ଆସିଛି ସେ ଏଠିକି?
ଆରେ, ତମେ ଦି ଜଣ ଏମିତି ଛିଡ଼ା ହେଲ କ'ଣ ପାଇଁ? ବିଶୁ, ତାଙ୍କୁ ବସିବାକୁ ଦେ।
ଆକ୍ଚୁଆଲି ଅଙ୍କଲ, ଆଣ୍ଟି, ମୁଁ ଆପଣମାନଙ୍କୁ ଟିକେ କଷ୍ଟ ଦେବା ପାଇଁ ଚାହୁଁଛି। କଷ୍ଟ ନୁହଁ, ବାସ୍ ଆପଣମାନଙ୍କ ପାଖରୁ ଟିକେ ହେଲ୍ପ ଚାହୁଁଛି। ମୋ ଘରଟା ରେନୋଭେଟ୍ ହେବ ତ ପିଇସିଙ୍କର ଗୋଟେ ଜିଦ୍ ଯେ ସେ ହୋଟେଲରେ ରହିବେନି। ତ ସେଥିପାଇଁ ଯଦି ଆପଣମାନଙ୍କର କିଛି ଆପତ୍ତି ନଥାଏ, ଯଦି କିଛି ପ୍ରୋବ୍ଲେମ୍ ନଥାଏ, ତାହେଲେ ଆପଣଙ୍କର ଏତେ ବଡ଼ ଘର ଭିତରେ ଆମେ ଦୁଇ ଜଣ ଟିକେ ଆଡ଼ଜଷ୍ଟ ହେଇଯାଇଥାନ୍ତୁ। ମାନେ ବେଶ ବେଶୀ ଦିନ ନୁହଁ, 2-3 ଡେଜ୍, ମାନେ ଆସନ୍ତା ଅମାବାସ୍ୟା ପର୍ଯ୍ୟନ୍ତ।
ଆରେ, ଇଏ କ'ଣ ଗୋଟେ ପଚାରିବା କଥା? ତମେ ଦି ଜଣ ଯେତେ ଦିନ ଚାହିଁବ ଏଠି ରହିପାରିବ, କିଛି ଅସୁବିଧା ନାହିଁ।
Thank you, thank you uncle.
ଇଏ ଏଠି ରହିବା ପାଇଁ ଆସିଛି, ପୁଣି ଜେଜେ ଠାକୁର ତାକୁ ଏଠି ରହିବା ପାଇଁ ଅନୁମତି ବି ଦେଇସାରିଲେଣି। ଏବେ ତାହେଲେ କ'ଣ ହବ?
ଆଚ୍ଛା, ପୂଜା ମାନେ ପୂଜା କୁଆଡ଼େ ଗଲେ? ଏଠି ସମସ୍ତଙ୍କୁ ଦେଖିବା ପାଇଁ ପାଉଛି, ଖାଲି ସିଏ ନାହାନ୍ତି। ନାଇଁ ମାନେ ଆସ୍କିଂ you guys କି ସିଏ ଆକ୍ଚୁଆଲି ମୁଁ ଚାହେଁନି କି ପିଇସିଙ୍କୁ କିଛି ପ୍ରୋବ୍ଲେମ୍ ହଉ, ତ କୁଆଡ଼େ ଗଲେ, କୁଆଡ଼େ ସେ? ମାନେ ଏବେ ଠିକ୍ ତ ସବୁ କିଛି ଓକେ ହେଇଗଲାଣି ତ ତାଙ୍କର? ସେ କୁଆଡ଼େ, ମାନେ ପୂଜା ଓକେ ହେଇଗଲାଣି ତ?
ଆକ୍ଚୁଆଲି ତୁ ସେଦିନ ଠିକ୍ କଥା କହୁଥିଲୁ ରୁଦ୍ର। ପୂଜାର ମାନସିକ ଅବସ୍ଥା ଖରାପ ହେଇଯାଇଥିଲା ଆଉ ଆମମାନେ ତାକୁ ପାଗଳଖାନା ପଠେଇ ଦେଇଥିଲୁ, କିନ୍ତୁ ଏବେ ଶୁଣିବାକୁ ପାଉଛୁ ସେ ସେଇଠୁ ଖସି ଯାଇଛି। କୁଆଡ଼େ ଯାଇଛି, କ'ଣ କରୁଛି, ଆମମାନେ କେହି ବି ଜାଣିନୁ। ଓକେ, ଠିକ୍ ଅଛି, ଚାଲ ତମେ ଦୁଇ ଜଣ, ମୁଁ ତମମାନଙ୍କୁ ରୁମ୍ ଦେଖେଇ ଦେଉଛି, ଟିକେ ଫ୍ରେଶ୍ ହେଇଯିବା।
ହଁ।
ବାସନ୍ତୀ, ତୁ ସେଠି କାହିଁ ଛିଡ଼ା ହେଇଛୁ? ଏଠିକି ଆସୁନୁ।
ଆରେ ଆକ୍ଚୁଆଲି ସିଏ କିଏ ନୂଆ ସଦସ୍ୟ? ଆକ୍ଚୁଆଲି ମୁଁ ତାଙ୍କୁ ଆଗରୁ କେବେ ଦେଖିନଥିଲି ତ।
ଇଏ ହେଉଛନ୍ତି ବାସନ୍ତୀ।
ଆକ୍ଚୁଆଲି ସେ ଆମ ଘରର ନୂଆ ଚାକରାଣୀ, ଏବେ ଏବେ ଜଷ୍ଟ ଜଏନ୍ କରିଛି।
ଓ ଆଚ୍ଛା ଆଚ୍ଛା।
ଚାଲନ୍ତୁ, ଆସନ୍ତୁ।
ରୁଦ୍ର, ଓ ରୁଦ୍ର, ଆଉ ଜ୍ୟୋତିକା ମା ଡାକିଲେଣି, ଯାଅ ଯାଅ, ଡାକିଲେଣି ପା, ଅପେକ୍ଷା କରୁଛନ୍ତି, ଯାଅ।
ହଁ, ସିଓର।
ରୁଦ୍ର, ତୁ ବି ନା ଯାହାକୁ ନାହିଁ ତାକୁ ସନ୍ଦେହ କରି ବସୁଛୁ। ଆରେ ସିଏ ତାଙ୍କ ଘରର ନୂଆ ଚାକରାଣୀ।
ନାଇଁ ପିସି, କିଛି ତ କିଛି ଗୋଟେ ଗଡ଼ବଡ଼ ଅଛି। ନହେଲେ ଆଜିକା ଡେଟ୍ରେ ହାତ ଲମ୍ବର ଓଢ଼ଣା ଟାଣି କୋଉ ଚାକରାଣୀ ଘର ଭିତରେ ବୁଲେ? ହଁ? କିଏ ହାତ ଲମ୍ବର ଓଢ଼ଣା ଟାଣି କାମ କରେ? ନାଇଁ ନା ପିସି, ତମେ ଯାହା ଭାବ, ମତେ କିନ୍ତୁ ସିରିୟସଲି ଡାଉଟ୍ ହଉଛି। ମତେ ଲାଗୁଛି ସେ ପୂଜା ହେଇଥାଇପାରେ।
ରୁଦ୍ର, ସତରେ ତୁ ପାଗଳ ହେଇଯାଇଛୁ। ଆରେ ସେ ଯଦି ପୂଜା ହେଇଥାନ୍ତା ତାହେଲେ ନିଜ ଘରେ ଏମିତି ମୁଣ୍ଡରେ ଓଢ଼ଣା ଦେଇକି କାହିଁକି ବୁଲଥାନ୍ତା? ତା ଛଡ଼ା ଦୁନିଆରେ ଏମିତି ବହୁତ ସ୍ତ୍ରୀ ଲୋକ ଅଛନ୍ତି ଯେଉଁମାନେ କି ଅନ୍ୟ ସାମ୍ନାକୁ ଗଲାବେଳେ ମୁଣ୍ଡରେ ଓଢ଼ଣା ଦେଇକି ଯାଆନ୍ତି। ଆରେ ଆମେ ସିନା ତା ମୁହଁକୁ ଦେଖିନେ ବୋଲି ତାକୁ ସନ୍ଦେହ କରୁଛେ, ହେଲେ ଏ ଘର ଲୋକମାନେ ତା ମୁହଁକୁ ନ ଦେଖି ତାକୁ ଏ ଘରେ ରଖିଥାନ୍ତେ? ହଁ।
ତା ଛଡ଼ା ସେ ଯଦି ପୂଜା ହେଇଥାନ୍ତା ତାହେଲେ ଏଇ ଘର ଲୋକ ତାକୁ ଧରି ପାରିନଥାନ୍ତେ।
ଏକଥା ବି ଠିକ୍। ମୋତେ ପିସି, ମୁଁ ଏ ପୂଜା ବିଷୟରେ ଟିକେ ବେଶୀ ଭାବି ଦଉଛି, ଯୋଉଥିପାଇଁ ମୋତେ ସବୁଆଡ଼େ ପୂଜା ହିଁ ଦେଖାହେଉଛି। ଛାଡ଼, ଲିଭ୍ ଇଟ୍। କିନ୍ତୁ ଏବେ ଆମକୁ ସେଇ କାମରେ ଫୋକସ୍ କରିବା ଦରକାର ଯୋଉଥିପାଇଁ ଆମେ ଦୁଇ ଜଣ ଯାକ ପ୍ଲାନ୍ କରିକି ଏ ଘର ଭିତରେ ପଶିଛୁ। ଏବେ ଆମ ନଜର ସବୁବେଳେ ଶିବ ଆଉ ଏ ଘରର ସମସ୍ତ ସଦସ୍ୟଙ୍କ ଉପରେ ରହିବା ଦରକାର। ତାପରେ ଯାଇ ଆମେ ଜାଣିପାରିବା ପୂଜା ସେ ପାଗଳଖାନା ଭିତରୁ ଖସି କୋଉଠି ଲୁଚିକି ରହିଛି। ପିସି, ପୂଜା ଚୁପ୍ ବସିବା ଝିଅ ନୁହଁ। ସେ ଅର୍ଚ୍ଚନାକୁ ମୋ ପାଖରୁ ଖସେଇବା ପାଇଁ ନିଶ୍ଚୟ କିଛି ନା କିଛି କୌଶଳ କରୁଥିବ, ନିଶ୍ଚୟ କିଛି ନା କିଛି ଉପାୟ କରୁଥିବ। ଆଉ ତା ସହିତ ସିଏ ଏ କଥା ବି ଜାଣିବା ପାଇଁ ନିଶ୍ଚୟ ଚେଷ୍ଟା କରୁଥିବ ଯେ ମୁଁ ମୋ ଅମାବାସ୍ୟା ପୂଜାଟାକୁ କୋଉଠି କରୁଛି, କ'ଣ ପ୍ଲାନ୍ ଅଛି ମୋ ପାଖରେ। ଆଉ ତାକୁ ଯଦି ମୋ ପ୍ଲାନ୍ ବିଷୟରେ ଜଣାପଡ଼ିଯିବ ନା ପିସି, ସିଏ ସବୁ କିଛି ଡେଷ୍ଟ୍ରୟ କରିଦେବ, ସବୁ କିଛି ନଷ୍ଟ କରିଦେବ। ଆଉ ତା ଆଗରୁ ମୋତେ ପୂଜାକୁ ଖୋଜିକି ବାହାର କରିବା ପାଇଁ ପଡ଼ିବ। ବାସ୍ ବାସ୍ ପିସି, କେବଳ ଥରୁଟେ ପୂଜା ମୋ ହାତରେ ଲାଗିଯାଉ, ତାକୁ ମୋ ପାଖରୁ କେହି ବି ବଞ୍ଚେଇ ପାରିବେନି। ତାକୁ ଥରେ ମାତ୍ର ମୁଁ ପାଇଗଲା ମାନେ ନା, ତାକୁ ରାସ୍ତାରୁ ସବୁଦିନ ପାଇଁ ହଟେଇ ଦେବି। ମୋ ରାସ୍ତାରେ ଆଉ କୌଣସି ବି କଣ୍ଟା ନଥିବ କି ମୋ କାମରେ ଆଉ କୌଣସି ବି ପ୍ରୋବ୍ଲେମ୍ ଆସିବନି। ପୂଜା।
ତମେ ଠିକ୍ କହୁଥିଲ ଡେଭିଲ୍। ରୁଦ୍ର ମୋତେ ଖୋଜିବା ପାଇଁ ଆଉ ନାନୀକୁ ଖୋଜିବା ପାଇଁ, ମୋ ପ୍ଲାନ୍ ବିଷୟରେ ଜାଣିବା ପାଇଁ କିଛି ନା କିଛି ଗୋଟେ ଡ୍ରାଷ୍ଟିକ୍ ଷ୍ଟେପ୍ ନେବ। ଆଉ ଦେଖ, ତମରି କଥା ସତ ହେଲା। ରୁଦ୍ର ମୋତେ ଖୋଜିବା ପାଇଁ ଏଠିକି ଆସିଛି ଆଉ ଆସିବା ମାତ୍ରେ ମୋତେ ଖୋଜିବା ଷ୍ଟାର୍ଟ କରିସାରିଛି।
ତାକୁ ଦେଖିକି ମୋତେ ଇଚ୍ଛା ହଉଥିଲା ଟୋଟାଲ ତାକୁ ଫୁଟେଇ ଦେଇଥାନ୍ତି ବୋଲି।
ନାଇଁ ଡେଭିଲ୍, ତମେ ସେମିତି କିଛି ବି କରିବନି। ତମେ କହୁଥିଲ ନା ଆମକୁ ତା ଭୁଲର ଫାଇଦା ଉଠାଇବା ପାଇଁ ପଡ଼ିବ। ନାନୀକୁ ସିଏ କୋଉଠି ଲୁଚେଇକି ରଖିଛି ସେ କଥା ଜାଣିବା ପାଇଁ ଆମକୁ ଠିକ୍ ସେମିତି ହିଁ କରିବା ପାଇଁ ପଡ଼ିବ। ତାହେଲେ ଯାଇ ରୁଦ୍ରର ଅମାବାସ୍ୟା ପୂଜା ପୂର୍ବରୁ ଆମେ ନାନୀକୁ ରୁଦ୍ର ପାଖରୁ ଉଦ୍ଧାର କରିପାରିବା।
କିନ୍ତୁ ଆମେ ଜାଣିବା କେମିତି ସେ ରୁଦ୍ର କ'ଣ ବୋକା ନା ଛୋଟ ପିଲା? ସେ ଆମକୁ ଏ ବାବଦରେ କହିଦେବ? କହିବନି ନା ସେ।
ତମେ ଠିକ୍ କହିଛ ଡେଭିଲ୍, ରୁଦ୍ର ଏତେ ବି ବୋକା ନୁହଁ, କିନ୍ତୁ ଏସବୁରେ ଆମକୁ କେବଳ ଗୋଟିଏ ଲୋକ ହିଁ ସାହାଯ୍ୟ କରିପାରିବ।
କିଏ?
ମୁଁ ମୋ ଫୋନ୍କୁ ଆଉଟ୍ ହାଉସ୍ରେ ଛାଡ଼ିକି ଆସିଛି। ତମେ ରୁହ, ମୁଁ ମୋ ଫୋନ୍ ନେଇକି ଆସୁଛି।
ହଁ।
ଭାଉଜ, ତମେ ଯେମିତି ପରିଷ୍କାର କହିଥିଲ, ଗୁରୁଦେବଙ୍କ ପାଖକୁ ଯାଇକି ଜିନିଷଟା ନେଇ ଆସିଛି। ତଳେ ତଳେ ନିଅ।
Thank you.
କ'ଣ thank you? ପରିଷ୍କାର ତମେ ବୁଝିଲ।
ଉଦୟ, ରାଜା, ଜିନିଷ ଦେଇଦେଲ, ତମମାନେ ଏବେ ପଳାଅ, କାହିଁକିନା କିଏ ଦେଖିବ ଯଦି କ'ଣ ଅସୁବିଧା ହେବ। ଯାଅ।
ପଳେଇବେ ନା?
ଡେଭିଲ୍, ମହାଗୁରୁ ଦେଇଥିବା ଏ ଦିବ୍ୟ ଜଳ ପିଇବା ମାତ୍ରେ ରୁଦ୍ର ଆଉ ତା ପିଇସିକୁ ଆମେ ଯାହା ବି ପଚାରିବା ସେମାନେ ଆମକୁ ସବୁ ସତ ସତ କହିଦେବେ।
ଆଉ ତାପରେ ସେମାନେ ଆମକୁ କିଛି କହିଛନ୍ତି ବୋଲି ବି ମନେ ବି ପକେଇ ପାରିବେନି। ତେଣୁ ରୁଦ୍ର ନାନୀକୁ ନେଇ କୋଉଠି ଲୁଚେଇକି ରଖିଛି ସେ କଥା ଆମେ ଆଜି ରାତିରେ ହିଁ ଜାଣିପାରିବା। ଆଉ ଥରେ ଆମେ ନାନୀକୁ ରୁଦ୍ର କବଳରୁ ମୁକୁଳେଇ ଆଣି ସାରିଲା ପରେ ସମସ୍ତଙ୍କ ଆଗରେ ଏକ୍ସପୋଜ କରିଦେବା, ଆଉ ତାପରେ ଯାଇ ହିଁ ଆମେ ତାକୁ ଜେଲକୁ ପଠେଇ ପାରିବା। ଖାଲି ସେତିକି ନୁହଁ ଡେଭିଲ୍, ଆମେ ତା ପାଖରୁ ଛବି ନାନୀକୁ ବି ମୁକ୍ତ କରିଦେବା, ତାହେଲେ ଯାଇ ତାଙ୍କ ଆତ୍ମା ଟିକେ ଶାନ୍ତି ପାଇବ। ନିଅ ବାସ୍, ଏବେ ମୁଁ ଯାଇକି ଏ କ୍ଷୀର ଗ୍ଲାସ୍ ସେମାନେ ଦୁଇ ଜଣଙ୍କୁ ପିଇବାକୁ ଦଉଛି। ଭଗବାନ କରନ୍ତୁ ଆମର ପ୍ଲାନ୍ ଠିକ୍ ଠିକ୍ କାମ କରୁ।
ରୁଦ୍ର, ମୁଁ ବହୁତ ଥକି ଯାଇଛି, ମୁଁ ଯାଉଛି ରୁମକୁ ରେଷ୍ଟ ନେବି।
ହଁ, ଯାଅ।
ନିଅନ୍ତୁ, ଆପଣମାନେ ଏଇ କ୍ଷୀର ପିଇ ଦିଅନ୍ତୁ।
ନା ନା ନା, ମୁଁ କ୍ଷୀର ପିଇ ପାରିବିନି, ମୁଁ ବହୁତ ଖାଇଛି, ମୋ ପେଟ ଫୁଲ୍ ଅଛି, ସରି।
ଆପଣ ଇଏ କ'ଣ କହୁଛନ୍ତି? ଜ୍ୟୋତିକା ମ୍ୟାଡ଼ାମ ମୋତେ ନିଜେ କହିଛନ୍ତି ଆପଣ ଦି ଜଣ କ୍ଷୀର ପିଇ ସାରିଲା ପରେ ହିଁ ମୁଁ ଏଇଠୁ ଯିବି। ଆଉ ଆପଣ ଯଦି କ୍ଷୀର ନ ପିଇବେ ତାହେଲେ ଜ୍ୟୋତିକା ମ୍ୟାଡ଼ାମକୁ ଖରାପ ଲାଗିବନି?
ପିସି, ଜ୍ୟୋତିକା ଆଣ୍ଟି ପଠେଇଛନ୍ତି କ୍ଷୀର ମାନେ ଆମକୁ ପିଇବାକୁ ପଡ଼ିବ, ନହେଲେ ଖରାପ ଭାବିବେ। ତମ ନାଁଟା କ'ଣ?
ମୋ ନାଁ ବାସନ୍ତୀ।
ଠିକ୍ ଅଛି, ମୋତେ ଆଉ ପିସିକୁ ସେ କ୍ଷୀର ଗ୍ଲାସ୍ ଦିଅ।
କାମ ହେଇଗଲା ଡେଭିଲ୍। ରୁଦ୍ର ଆଉ ତା ପିଇସି ସେ ଦି ଜଣଙ୍କୁ ମୁଁ କ୍ଷୀର ପିଏଇ ଦେଇଛି। ବାସ୍, ଆଉ ଘଣ୍ଟାଏ ପରେ ରୁଦ୍ର ନାନୀକୁ ନେଇକି କୋଉଠି ରଖିଛି ସେସବୁ ଆମ ଆଗରେ ବହୁତ ଇଜିଲି କହିଦେବ। ଆଉ ସେଇ ଅନୁସାରେ ଆଜି ରାତିରେ ହିଁ ଆମେ ନାନୀକୁ ଯାଇକି ଉଦ୍ଧାର କରି ଆଣିବା।
ହଁ, ଠିକ୍ କହିଲ ତମେ। ମୁଁ ଟୋଟାଲ ଏଇଥିପାଇଁ ଏସିଡ୍ ହେଇକି ଅଛି ବା।
ଏସିଡ୍ ନୁହଁ ଡେଭିଲ୍, ଏକ୍ସାଇଟେଡ୍।
ହଁ ମ, ସେଇ କେତେ ଗୋଟେ ଇଂଲିଶ ମଧ୍ୟ ବତଉଛ।
ରୁଦ୍ର, କାହିଁକି କେଜାଣି ମୁଣ୍ଡଟା ମୋର ଭାରି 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 ଲାଗୁଛି, ଆଉ ବଡ଼ିଟା ବି ବହୁତ ପେନ୍ ହେଉଛି, ମୁଁ ଠିକ୍ସେ ଚାଲି ବି ପାରୁନି।
ସେମ୍ ଜିନିଷ ମୋତେ ବି ଲାଗୁଛି ପିସି। ବହୁତ ବହୁତ ହେଭି ହେଭି ଲାଗୁଛି ମୁଣ୍ଡଟା। I don't know why, କାହିଁ ଏମିତି ହେଉଛି। ପିସି, ସବୁ କିଛି ତ ଠିକ୍ ଥିଲା, କିନ୍ତୁ
ସବୁ ତ ଠିକ୍ ଥିଲା, ହେଲେ ହଠାତ୍ ଆମ ଦି ଜଣଙ୍କର ହେଲା କ'ଣ?
ମା, କେବଳ ତମେ ହିଁ ଆମକୁ ଏ ପରିସ୍ଥିତିରୁ ବଞ୍ଚେଇ ପାରିବ। ତମେ ଆମକୁ ଠିକ ରାସ୍ତା ଦେଖାଅ, କିଛି ତ ଗୋଟେ ଉପାୟ ବାହାର କର।
ଝାନ୍ସୀ ରାଣୀ, ମୁଁ ତମକୁ ଏବେ ବି କହୁଛି, ସେ ଭଗବାନ ଫଗବାନ ଛାଡ଼ ସବୁ। ଦୁନିଆରେ ଭଗବାନ ଫଗବାନ କେହି ଜିନିଷ ନାହାନ୍ତି। ଯାହା କରିବାକୁ ପଡ଼ିବ ଆମ ଦି ଜଣଙ୍କୁ ମିଶିକି କରିବାକୁ ପଡ଼ିବ, ବୁଝିପାରିଲ?
ମୁଁ ବୁଝିପାରୁଛି ଡେଭିଲ୍, ତମେ ଯାହା ବି କହୁଛ ଠିକ କହୁଛ, କିନ୍ତୁ ୟାଙ୍କ ଇଚ୍ଛା ବିନା ଏ ଦୁନିଆରେ କିଛି ବି ହୁଏନି। ଡେଭିଲ୍,
ହୁଁ
ୟା ଭିତରେ ତ ଘଣ୍ଟାଟେ ହେଇସାରିଲାଣି। ଚାଲ ଆମେ ଯାଇକି ଚେକ୍ କରିବା ରୁଦ୍ର ଆଉ ତା ପିଇସି କ'ଣ କରୁଛନ୍ତି।
ହୁଁ ହୁଁ ଚଲ ଚଲ।
ଡେଭିଲ୍, ଲାଗୁଛି ମହାଗୁରୁଙ୍କର ଦିବ୍ୟ ଜଳର ପ୍ରଭାବ ଆରମ୍ଭ ହେଇସାରିଲାଣି।
ହଁ, ରୁଦ୍ର, ରୁଦ୍ର,
ରୁଦ୍ର, ରୁଦ୍ର, ସତ କହ, ତୁ ନାନୀକୁ ନେଇକି କୋଉଠି ଲୁଚେଇକି ରଖିଛୁ? କହ ରୁଦ୍ର, ତୁ ନାନୀ କୋଉଠି ରଖିଛୁ?
ମୁଁ ତମ ଦି ଜଣଙ୍କୁ କେବେ ବି କହିବିନି ଯେ ଅର୍ଚ୍ଚନାକୁ ମୁଁ କୋଉଠି ଲୁଚେଇକି ରଖିଛି। ତମେ ଦି ଜଣ ଯେତେ ଚେଷ୍ଟା କଲେ ବି ଜାଣିପାରିବନି ଯେ ଅର୍ଚ୍ଚନା କୋଉଠି ଅଛି।